ସୁକାନ୍ତ ରାଉତରାୟଙ୍କ ପାଖକୁ। ସୁକାନ୍ତ, 16 ରାଉଣ୍ଡ ପରେ ବ୍ୟବଧାନ କେତେ ବଢିଛି ବର୍ତ୍ତମାନ, କଣ କେତେ ଭୋଟ ରୀତା ସାହୁଙ୍କୁ ମିଳିଛି?
ଦେଖନ୍ତୁ, 16 ରାଉଣ୍ଡ ପରେ ଯୋଉ ବ୍ୟବଧାନ ଅଛି ସେଥିରେ 36,787 ଯୋଉ ବ୍ୟବଧାନ ଅଛି। ବିଜେପି ଠାରୁ ବିଜେଡି ପ୍ରାର୍ଥୀ ରୀତା ସାହୁ ଲିଡ୍ କରୁଛନ୍ତି 36,787। କିନ୍ତୁ ବିଭୂତି, ଗୋଟେ କଥା ଏବେ ଏଇ ରାଉଣ୍ଡରେ ସାମ୍ନାକୁ ଆସିଲା ଯେ ଟିକେ ଏଠି କ୍ଲୋଜ ଫାଇଟ୍ ହେଇଛି। କାରଣ ଆପଣ ଯଦି ଦେଖିବେ, ଅଶୋକ ପାଣିଗ୍ରାହୀ ବିଜେପିର ଯିଏ 2992 ଏଇ ରାଉଣ୍ଡରେ ପାଇଛନ୍ତି, ସେତେବେଳେ ରୀତା ସାହୁ ବିଜେଡି ପ୍ରାର୍ଥୀ 3481, ଅର୍ଥାତ୍ କୋଉଠି ନା କୋଉଠି 500 ଭିତରେ ହିଁ ଭୋଟ ମାର୍ଜିନ ଏଠି ବିଜେପି ଆଉ ବିଜେଡି ଭିତରେ ଅଛି। ଯୋଉ ମାର୍ଜିନଟା ଏକ୍ଜାକ୍ଟଲି ଦେଖିବାକୁ ମିଳିଥିଲା ସିକ୍ସ ରାଉଣ୍ଡରେ 600, 500, 600 ଯୋଉ ଗ୍ୟାପ୍ ଥିଲା, କିନ୍ତୁ ଆଉ ସବୁ ରାଉଣ୍ଡରେ ବିଜେଡି ଆଉ ବିଜେପି ଭିତରେ ଯୋଉ ଗ୍ୟାପଟା ସେଟା 2000, 3000 ଭୋଟ ମାର୍ଜିନ ରହୁଥିଲା। କିନ୍ତୁ ଏଇ 16 ଯୋଉ 16th ରାଉଣ୍ଡରେ ଏଥିରେ ଯାହା ଦେଖିବାକୁ ମିଳିଛି ଯେ 500 ଭୋଟ ମାତ୍ର ପାଇଛି, ଗ୍ୟାପ୍ ରହିଛି। ଆଉ ଇଣ୍ଟରେଷ୍ଟିଂଲି କଂଗ୍ରେସ ବହୁତ ଏଠି 1843 ଭୋଟ ନେଇଛି, 1843। ଅର୍ଥାତ୍ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ଏ ଯୋଉ 16th ରାଉଣ୍ଡର ଗଣତି ଆସିଛି, ଏଇଟା ବୋଧହୁଏ କୋଉଠି ନା କୋଉଠି ଗାଇସିଲେଟର ହେଇଥିବ ବୋଲି ଆମେ ଆକଳନ କରୁଛୁ। କାରଣ ଗାଇସିଲେଟରେ ବାସ୍ତବରେ କଂଗ୍ରେସ କିଛି ଫାଇଟ୍ କରୁଥିଲା, କିନ୍ତୁ କଂଗ୍ରେସର ଯୋଉ ଗଡ଼ ବୋଲି କୁହାଯାଉଥିଲା ତାକୁ ବିଜେଡି ଆଉ ବିଜେପି ବାଣ୍ଟି ନେଇଛନ୍ତି ଶେଷ ମୁହୂର୍ତ୍ତରେ। ଏଇ କଥା ଯୋଉ ଚିତ୍ର ଆସୁଥିଲା, ତାର ଯୋଉ ଗଣିତଟା ବୋଧହୁଏ 16th ରାଉଣ୍ଡର ଏଇ ଯୋଉ ଫଳ ବାହାରିକି ଆସୁଛି ସାମ୍ନାକୁ।
ନିଶ୍ଚିତ ଭାବରେ ଠିକ ଅଛି ସୁକାନ୍ତ, ଆସିବି ପରବର୍ତ୍ତୀ ସମୟରେ।
ତେଣୁ ଯଦି
16 ରାଉଣ୍ଡର ବର୍ତ୍ତମାନ ଚିତ୍ର ଆସିଛି। 16 ରାଉଣ୍ଡ ଶେଷ ସୁଦ୍ଧା ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଇଯାଉଛି ଯେ କାହାର ବିଜେପୁର ହେବ ବୋଲି ଆଲୋଚନା ଚାଲିଥିଲା। ବିଜେପୁର ବର୍ତ୍ତମାନ ବିଜେଡିର ହେଉଛି, ଏ କଥା ସ୍ପଷ୍ଟ ହୋଇସାରିଛି। ବିଜେପୁରବାସୀ ନିର୍ଣ୍ଣୟ ନେଇ ନିଷ୍ପତ୍ତି ନେଇଥିଲେ 24 ତାରିଖ ଦିନ, ବର୍ତ୍ତମାନ ତାର ଫଳାଫଳ ବର୍ତ୍ତମାନ ଆସୁଛି। ଏବଂ ପ୍ରକୃତରେ ରୀତା ସାହୁ, ଯିଏକି ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁ ବିଜୁ ଜନତା ଦଳରେ ମିଶିଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ବର୍ତ୍ତମାନ 16 ରାଉଣ୍ଡ ଶେଷ ସୁଦ୍ଧା ମିଳୁଛି 84,969 ଭୋଟ। ତ 16 ରାଉଣ୍ଡ ଶେଷରେ ବ୍ୟବଧାନ ହେଉଛି ରୀତା ସାହୁଙ୍କର 36,787 ଭୋଟରେ ସେ ଆଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ଠାରୁ। କିନ୍ତୁ